ଆଜ୍ଞା, ମୋ ନାଁ ହେଉଛି ଶରତ ଧଳ, ଆମ ଘର ହେଉଛି ଛୁଟକେଇ। ବର୍ତ୍ତମାନ ବାପା ଆମର ମଞ୍ଚାରେ ଶୋଇଥିଲେ, ସେ ବର୍ତ୍ତମାନ ଆମର ହାତୀ ଆସିକି ତାଙ୍କୁ ମର୍ଡ଼ର କରିଦେଲେ। ବର୍ତ୍ତମାନ ଏପର୍ଯ୍ୟନ୍ତ ବି ମାନେ ଆମର ଡିଏଫ୍ ବାବୁକୁ ମାନେ କୁହାଯାଉଛି, ସେ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ମାନେ ସେ କ'ଣ ଭାବୁଛନ୍ତି ଗୋଟେ ମନରେ, ମାନେ କି ଡିପାର୍ଟମେଣ୍ଟରେ ଏମିତି ଗୋଟେ ଜିନିଷ, ସେ କ'ଣ ଭାବୁଛନ୍ତି ଖାଲି କି ମାନେ ତାଙ୍କର ବାରହା ହାତୀ ଯେଉଁଠି ଯାହା ମରିଯିବ ସେମାନେ ଆସିକି ତଦନ୍ତ କରିବେ, ଇଏ କରିବେ, ସେ କରିବେ। ଆଜି ଗୋଟେ ମଣିଷ ଗୋଟେ ମର୍ଡ଼ର ହେଇଯାଇଛି, ସେ ଆସିକି ପହଞ୍ଚୁନାହାନ୍ତି। ଏମିତି ଗୋଟେ ଜିନିଷ ଲୋକ ସେ ଆସିକି ପହଞ୍ଚୁନାହାନ୍ତି। ଆମର ଯାହା ହେଇଛି ସେ ଦାବି ପୂରଣ କରନ୍ତୁ, ବୁଝିଲେ? ଆମର କି ଆମର ଗାଁ ମାଧ୍ୟମରେ ଯେମିତି ଗୋଟେ ମଣିଷ ମର୍ଡ଼ର ହେଇଛି, ମାନେ କି ଯାହା ଯେଉଁଟା ଯେମିତି ଦାବି ତାର ଅଛି, ହକ୍ ଅଛି, ସେଇଟା ଆମେ ନ କଲେ ମାନେ ଆମେ ଜିନିଷ ଛାଡ଼ିପାରିବୁ। ଆମର କିନ୍ତୁ ଡିଏଫ୍ ଆସିବା ଦରକାର ଏଠିକି ଆଜ୍ଞା, ଡିଏଫ୍ ବାବୁ ଆସିବା ଦରକାର, ବୁଝିଲେ?
ମୋ ସ୍ୱାମୀ ମଲାଣି, ଗହିରୀ ବିଲରେ ପଡ଼ିଛି, ମୋ କଥା କେହି ବୁଝୁନାହାନ୍ତି। ମରିକି ହେଇକି ପଡ଼ିଛି ମୋ ପିଲା ପରିବାର। ଗାଁ ଗାଁ ବୁପା ଭାଇ ଜଗିକି ରହିଛି, କେହି ମୋ କଥା ବୁଝୁନାହାନ୍ତି। ମୋ କେହି ନାହିଁ ମୋ ପଛ ଆଡ଼କୁ। ମୋ ସ୍ୱାମୀକେ ମୁଁ କେମିତି ପାଇବି? ମୋ ସ୍ୱାମୀ ତ ମଞ୍ଚା ଶୋଇ ଯାଇଥିଲେ, ଖାଇଲେ ପିଇଲେ ମଞ୍ଚା ଶୋଇ ଗଲେ। ମୋ ସ୍ୱାମୀ ରାତି 5ଟା ଦେଖିଲା ବସିକି, ମୋ ସ୍ୱାମୀ ଆଉ ନାହିଁ। ଆଉ ଆମେ ଆଉ କ'ଣ କରିବୁ? ଆମ ବୁଦ୍ଧି ବାଟ ଦୋଷ ନାହିଁ। ମୋ ସ୍ୱାମୀ ପଡ଼ିଛି, ମୋ କଥା ଆଉ କେହି ବୁଝୁନାହାନ୍ତି ମୋର। ମୋ ସ୍ୱାମୀ ଏତେବେଳେ ଆଗେ ପଡ଼ି ରହିଛନ୍ତି କୋଉ ଖରାରେ।